ନିଜକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ମନମୋହନ ସାମଲ, ରାଗିଲେ ମୋଦି। ମୋହନ ମାଝୀଙ୍କୁ ବିଦା କରି ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି। ପଞ୍ଚାୟତ ନିର୍ବାଚନ ଆଗୁଆ ହେବ ବୋଲି ମନମୋହନଙ୍କୁ କହିଲା କିଏ? ମନମୋହନଙ୍କ ବୟାନକୁ ଖଣ୍ଡନ କଲେ ରାଜ୍ୟ ନିର୍ବାଚନ କମିଶନର। ନିଜକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ମନମୋହନ ସାମଲ, ଆଉ ନିଜ ମନ ଇଚ୍ଛା ସରକାରକୁ ଚଳାଇବାକୁ ଚାହୁଁଛନ୍ତି। ବିଜେପି ରାଜ୍ୟ ସଭାପତି ଅଛନ୍ତି ବୋଲି ସେ ସବୁ କ୍ଷମତା ନିଜ ହାତ ମୁଠାରେ ରଖିବା ପାଇଁ ଇଚ୍ଛା କରୁଛନ୍ତି। ଏମିତିକି ଆଗକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ହଟାଇ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଭିତିରି ଯୋଜନା କରୁଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏବେ ସେମିତି କଥା କହି ଅଡୁଆରେ ଫସି ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି ରାଜ୍ୟ ସଭାପତି କହିଥିଲେ କି ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରିତ ସମୟର 3ରୁ 4 ମାସ ପୂର୍ବରୁ କରାଯିବ। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। କିନ୍ତୁ ରାଜ୍ୟ ବିଜେପି ସଭାପତିଙ୍କ ବୟାନକୁ ଖଣ୍ଡନ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ମନମୋହନ ସାମଲ। ପଞ୍ଚାୟତ ନିର୍ବାଚନ ଆଗୁଆ ହେବ ବୋଲି ମନମୋହନ ସାମଲକୁ କହିଲା କିଏ? କାରଣ ସେ ବିଜେପି ଦଳର ସଭାପତି ହୋଇପାରନ୍ତି, କିନ୍ତୁ ସେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇନାହାନ୍ତି। ଓଡ଼ିଶା ସରକାରରେ ମଧ୍ୟ ସେ କୌଣସି ପଦ ପଦବୀରେ ନାହାନ୍ତି। ତେବେ ଆଗୁଆ ପଞ୍ଚାୟତ ନିର୍ବାଚନ ହେବ ବୋଲି ସେ କହିଲେ କେମିତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଏମିତିକି ସେ ନିଜକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବି ନେଇଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି, ନିର୍ଦ୍ଧାରିତ ସମୟରେ ହିଁ ହେବ ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିବା କଥା ସେ ମଧ୍ୟ କହିଛନ୍ତି। ତାଙ୍କ ସୂଚନା ମୁତାବକ 5 ବର୍ଷ କାର୍ଯ୍ୟକାଳ ସରିଲେ ପଞ୍ଚାୟତ ନିର୍ବାଚନ କରାଯିବ। ଏନେଇ ସବ୍ ଡିଭିଜନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। 10 ଦିନ ତଳେ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା ମଧ୍ୟ ହୋଇଛି। ବୁଥ ଓ ବାଲାଟ ପେପର ଭଳି ଆବଶ୍ୟକୀୟ ଜିନିଷ ଉପରେ ସବିଶେଷ ଆଲୋଚନା ହୋଇଥିବା ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ଉପନିର୍ବାଚନ ନେଇ କୌଣସି ଆଲୋଚନା ହୋଇନଥିବା ସେ କଥା ମଧ୍ୟ କହିଛନ୍ତି। ସମୟ ଆସିଲେ ପଞ୍ଚାୟତ ନିର୍ବାଚନ ନେଇ ନିଷ୍ପତ୍ତି ନିଆଯିବ, କିନ୍ତୁ ଆଗୁଆ ନିର୍ବାଚନକୁ ନେଇ ସେ ଅଗ୍ରାହ୍ୟ କରିଛନ୍ତି। ତେଣୁ ଏବେ ମନମୋହନ ସାମଲ ଅଡୁଆରେ ପଡ଼ିଯାଇଛନ୍ତି। Bureau report, G7 Odia.